ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏଇଠି ଆଉ ଥରେ କହି ରଖୁଛି, ପୂର୍ବରୁ ମଧ୍ୟ ଦରମା ରିଲେଟେଡ଼୍ ଜଣାଇଥିଲି, ଏବେ ମଧ୍ୟ ସେଇ ଦରମା ରିଲେଟେଡ଼୍ ଜଣାଉଛି, ଯେଉଁଟାକି ଆପଣମାନେ କିଛି ନ୍ୟୁ କର୍ମଚାରୀମାନଙ୍କର ଦରମା ବିଷୟରେ ଜାଣିପାରିବେ। ତ ସମସ୍ତେ ଜାଣିଛନ୍ତି, ମୋହନ ସରକାର ଯେଉଁ 53, ସରି, 55%ରୁ ଯେଉଁ 3% ଯେଉଁ ଦରମା, ମାନେ ଡିଏ ବଢ଼େଇକି, ମହଙ୍ଗା ଭତ୍ତା ବଢ଼େଇକି 58% କରିଥିଲେ। ତ ତା ପରଠୁ ଯେଉଁ ଆପଣମାନଙ୍କ ଦରମାରେ ଯେଉଁ ବୃଦ୍ଧି ହୋଇଛି, ତ ଆଗାମୀ ଯେଉଁ ଫେବୃଆରୀ ମାସ 1 ତାରିଖ ବା ଫେବୃଆରୀ ମାସ 2026 ମସିହା ଯେଉଁ ଫେବୃଆରୀ ମାସ, ତ ସେଇ ଫେବୃଆରୀ ମାସରେ, ମାନେ ଏଇ ବର୍ଷ ଫେବୃଆରୀ ମାସରେ କେତେ ଟଙ୍କା କେଉଁ କର୍ମଚାରୀମାନେ ପାଇବେ? ଯେଉଁମାନେ ସମସ୍ତେ ଜାଣିଛନ୍ତି, ଗ୍ରୁପ୍ ଏ କର୍ମଚାରୀ ଅଛନ୍ତି, ଗ୍ରୁପ୍ ବି କର୍ମଚାରୀ ଅଛନ୍ତି, ଗ୍ରୁପ୍ ସି କର୍ମଚାରୀ ଅଛନ୍ତି, ଗ୍ରୁପ୍ ଡି କର୍ମଚାରୀ ଅଛନ୍ତି। ତ ଯେତିକି ବି କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ବିଷୟରେ ଆମେ କଥା ହେବା ଏବଂ ବିଭାଗ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। କେହି ବି ବ୍ୟସ୍ତ ହେବା କିଛି ଦରକାର ନାହିଁ। ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର, ଇନଫର୍ମେଟିଭ୍ ଖବର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହି କହି ଯାଉଛି, ଓଡ଼ିଆରେ କହିବି ହେଲା। ଓଡ଼ିଆରେ ମଧ୍ୟ ପଦବୀ ସଂଖ୍ୟା ଲେଖାଯାଇଛି, ଓଡ଼ିଆରେ ମଧ୍ୟ ଆପଣମାନଙ୍କ ଦରମା କଥା ଲେଖାଯାଇଛି, ଓଡ଼ିଆରେ ମଧ୍ୟ ମହଙ୍ଗା ଭତ୍ତା କଥା ଲେଖାଯାଇଛି, ଓଡ଼ିଆରେ ମଧ୍ୟ ଆପଣମାନଙ୍କର ଟୋଟାଲି ସାଲେରୀ କଥା ମଧ୍ୟ ଲେଖାଯାଇଛି, ଯେଉଁଟାକି ଆପଣମାନେ କେହି ବି, ମୁଁ ସମସ୍ତଙ୍କୁ ଏଇଠି ଫାଷ୍ଟରୁ କହିଦେଉଛି, କେହି ବି ଯାହା ଯାହା ଦରମା ମୁଁ ବିଷୟରେ କହିବି, ଏଇଟା ହେଉଛି ଆଲୋଚନା ଭିତ୍ତିକ। କେହି ବି ଡାଇରେକ୍ଟ ନେବେ ନାହିଁ ଯେ ଫେବୃଆରୀ ମାସରେ ଏତିକି ଆସିବ। ଏଇଟାକୁ ଦେଖିକି ଆପଣମାନେ କାଲକୁଲେଟ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଆଗୁଆ ଜଣାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କର ଦରମା ବିଷୟରେ। ଦେଖନ୍ତୁ, ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କର ଦରମା ଯେଉଁ ରହୁଛି, ମୂଳ ବେତନ ଏଇଠି ଆପଣମାନେ ଦେଖିପାରୁଥିବେ, 75,400 ଟଙ୍କା ରହୁଛି, ଯେଉଁଟାକି ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି ବେସିକ୍ ପେ। ତାପରେ ଡିଏ ଦେଖନ୍ତୁ, ମହଙ୍ଗା ଭତ୍ତା ଯେଉଁଟାକି 41,470 ଟଙ୍କା ରହୁଛି, ଘର ଭଡ଼ା ଜିରୋ ରହିଛି। ସର୍ବମୋଟ ବେତନ 1,16,870 ଟଙ୍କା ରହୁଛି। ସେଇ ଅନୁସାରେ ଆପଣମାନେ ହିସାବ କରିନେବେ। ତାପରେ ଦେଖନ୍ତୁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କର ଦରମା ଯଦି ଦେଖିବା, 74,300 ଟଙ୍କା ମୂଳ ବେତନ, ମାନେ ବେସିକ୍ ପେଟା ରହିଛି। ମହଙ୍ଗା ଭତ୍ତା ରହିଛି 40,865 ଟଙ୍କା, ଘର ଭଡ଼ା ରହିଛି 8,916 ଟଙ୍କା। ସର୍ବମୋଟ ବେତନ 1,24,000 ସମଥିଙ୍ଗ ରହିଛି। ତାପରେ ନୂଆ ପୋଷ୍ଟ ଦେଖନ୍ତୁ, ବିଭାଗୀୟ ଅଧିକାରୀମାନଙ୍କର ଦରମା ଏଇଠି ଆପଣମାନେ ଦେଖିପାରୁଥିବେ, 46,200 ଟଙ୍କା, ଯେଉଁଟାକି ବେସିକ୍ ପେଟା ରହିଛି। ମହଙ୍ଗା ଭତ୍ତା ରହିଛି 25,410 ଟଙ୍କା। ତାପରେ ଘର ଭଡ଼ା ଯଦି ଦେଖିବା, ଘର ଭଡ଼ା ଖର୍ଚ୍ଚ ମିଳୁଛି 5,544 ଟଙ୍କା। ସର୍ବମୋଟ ବେତନ ରହୁଛି 77,154 ଟଙ୍କା, ମାନେ ଗ୍ରସ୍ ପେଟା ରହୁଛି 77,154 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା ବରିଷ୍ଠ ରାଜସ୍ୱ ସହାୟକ। ମୁଁ ଗୋଟିଏ ପୋଷ୍ଟ କହୁଛି, ଯେଉଁଟାକି ବରିଷ୍ଠ ରାଜସ୍ୱ ସହାୟକମାନଙ୍କର ଦରମା, ଯେଉଁଟାକି ମୂଳ ବେତନ ରହୁଛି 33,900 ଟଙ୍କା ରହୁଛି। ସେ ଅନୁସାରେ ଆପଣମାନେ ହିସାବ କରିନେବେ। ମହଙ୍ଗା ଭତ୍ତା ରହୁଛି 18,645 ଟଙ୍କା, ଘର ଭଡ଼ା ଜିରୋ ଲେଖାଯାଇଛି। ସର୍ବମୋଟ ଏଇଠି ଆପଣମାନେ ଦେଖିପାରୁଥିବେ, 52,545 ଟଙ୍କା ରହିଛି। ସେ ଅନୁସାରେ ଆଉ ଯେତିକି ବରିଷ୍ଠ ରାଜସ୍ୱ ସହାୟକମାନେ ଅଛନ୍ତି, କାହାର 33,000 ଅଛି, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖି ରଖନ୍ତୁ, କାହାର 56,000 ରହିଛି, କାହାର 52,000, କାହାର 48,000, କାହାର ଏମିତି ସବୁ ରହିଛି। ସେଇ ଅନୁସାରେ ଘର ଭଡ଼ାକୁ କାଲକୁଲେଟ୍ କରିପାରିବେ। ତ ମୁଁ ଆଉ କହୁନି। ତ ଏଇଟା ସେମ୍ ପୋଷ୍ଟ, ଏଇଠି ଆପଣମାନେ ଦେଖିପାରୁଥିବେ, ବରିଷ୍ଠ ରାଜସ୍ୱ ସହାୟକ।
କହିଦେଲି। ବର୍ତ୍ତମାନ ପାଇଁ କନିଷ୍ଠ ରାଜସ୍ୱ ସହାୟିକାମାନଙ୍କର ଦରମା ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସହାୟକ ସହାୟିକାମାନଙ୍କର ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ତାର ଯେଉଁ ବେସିକ୍ ପେଟା ରହିଛି 26,800 ଟଙ୍କା ରହୁଛି। ଏଇଟା ହେଉଛି ଡିଏ, ଯେଉଁଟାକି 14,740 ଟଙ୍କା ରହିଛି। ଘର ଭଡ଼ା ରହୁଛି 3,100 216 ଟଙ୍କା ରହୁଛି। ଟୋଟାଲି ସାଲେରୀ ଉପରେ ଯଦି ଆମେ ଦେଖିବା, ତାହେଲେ 44,756 ଟଙ୍କା ରହୁଛି। ତାପରେ ଆଉ ଜଣେ କନିଷ୍ଠ ରାଜସ୍ୱ ସହାୟକମାନଙ୍କର ଦେଖନ୍ତୁ, ସେଇ ସେମ୍ ରହିଛି। ଆପଣମାନେ ସେଇ ଅନୁସାରେ ହିସାବ କରିନେବେ। ଖାଲି ଏଥିରେ ଟିକେ ମାନେ ବଢ଼ିଛି କମିଛି, ଯେଉଁଟାକି ବେସିକ୍ ପେ, ସରି, ଗ୍ରସ୍ ପେରେ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯେଉଁମାନେ ଜଗୁଆଳି ଅଛନ୍ତି ବା ଝାଡ଼ୁଦାର ଯେଉଁମାନେ ଅଛନ୍ତି, ସୁଇପର ବା ଚୌକିଦାର ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଯଦି ଆମେ ଦେଖିବା, ସେମାନଙ୍କର ଦରମା ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବେସିକ୍ ପେ ଯେତେବେଳେ 5800 ଥିଲା, ଟିକେ ବଢ଼ିକି ମାନେ 1300 ବଢ଼ିକି ହେଇଛି କେତେ, 7-8 ହଜାର ହେଇଛି, ଯେଉଁଟାକି 7100 କି 200 କ'ଣ ହେଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଘର ଭଡ଼ା ତାଙ୍କୁ ମିଳୁଛି 710 ଟଙ୍କା। ଟୋଟାଲି ଆମେ ଯଦି ଦେଖିବା, ଯେଉଁଟାକି ଡିଏ 17,000 ସମଥିଙ୍ଗ ରହିଛି। ଟୋଟାଲି ଗ୍ରସ୍ ପେ କଥା ଯଦି ଦେଖିବା, 25,000 ସମଥିଙ୍ଗ ରହିଛି, ଯେଉଁଟାକି ସମସ୍ତେ ଏହାକୁ ହିସାବ କରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ, ନେକ୍ସଟ ଯିବା କାର୍ଯ୍ୟ ନିର୍ଦ୍ଦେଶ କାର୍ଯ୍ୟକ୍ରମର ଯେଉଁମାନେ ନିର୍ଦ୍ଦେଶକ ବା ଡେପୁଟି କାର୍ଯ୍ୟକ୍ରମ ନିର୍ଦ୍ଦେଶକ, ତ ଇଏ ଛାଡ଼ନ୍ତୁ, ଯେଉଁମାନେ ଅଧିକାରୀ ଅଛନ୍ତି ସେଇ କାର୍ଯ୍ୟକ୍ରମର, ତ 60,000 ଟଙ୍କା। ଇଏ ହେଉଛି ପୁରା ଟୋଟାଲି ସାଲେରୀ କଥା କହିଦେଉଛି। ଇଏ ହେଉଛି 60,000 ଟଙ୍କା ମିଳୁଛି, ମାନେ ଟୋଟାଲି ସାଲେରୀ କଥା। ତାପରେ କାର୍ଯ୍ୟକ୍ରମର ଅଧିକାରୀ ଯେଉଁମାନେ ଅଛନ୍ତି, ପଶୁପାଳନର ବା ପରିଚାଳକ, ତ ସେମାନଙ୍କୁ ମିଳୁଛି ସେଇ 60,000। ତାପରେ ଆଉ ଯଦି ଆମେ ଦେଖିବା, ସେଇ କାର୍ଯ୍ୟକ୍ରମ ଅଧିକାରୀମାନଙ୍କର 60,000 ରହିଛି। ଆପଣମାନେ ସେ ଅନୁସାରେ ହିସାବ କରିନେବେ। ତାପରେ ଦେଖିବା ଆମେ ଆର୍ଥିକ ଏବଂ ପ୍ରଶାସନିକ ଅଧିକାରୀ ଏବଂ କାର୍ଯ୍ୟକ୍ରମ ଅଧିକାରୀ ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସେମାନଙ୍କର ଦରମା ଯଦି ଦେଖିବା, ସେ 60,000 ସମଥିଙ୍ଗ ରହିଛି। ସହାୟକମାନଙ୍କର ଦରମା ଦେଖିପାରୁଥିବେ, 25,000 ସମଥିଙ୍ଗ ରହିଛି। ଲେଖାକାରମାନଙ୍କର 25,000 ସମଥିଙ୍ଗ ରହିଛି। MPW ମାନଙ୍କର 10,000 ରହିଛି, ସେଇ ସେମ୍ ରହିଛି। ଆପଣମାନେ ସେଇ ଅନୁସାରେ ହିସାବ କରିନେବେ। ତ ଇଏ ହେଉଛି ଯେଉଁ ଓଡ଼ିଶାର ଯେଉଁ ଜନଜାତି ବିଭାଗ ଅଛି ବା ପଛୁଆ ବର୍ଗ କଲ୍ୟାଣ ବିଭାଗ ଯେଉଁ ଅଛି, ତ ତାଙ୍କ ତରଫରୁ ହିଁ ଏଇ ଦରମା ଲିଷ୍ଟଟି। ଆପଣମାନେ ସେଇ ଅନୁସାରେ ଫେବୃଆରୀ ମାସରେ କେତେ ଟଙ୍କା କ'ଣ ଦରମା ଆସିବ, ଆପଣମାନେ ହିସାବ କରିପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।